ସୋମବାର ଦିନ ବିଳମ୍ବିତ ରାତିରେ ଅନୁଗୁଳ ଜିଲ୍ଲାର ପାଲଲହଡ଼ା ବ୍ଲକ କମ୍ପରକେଳାଠାରେ ଥିବା ଏମ୍ଏସ୍ ସ୍ୱାଇଁ କନଷ୍ଟ୍ରକ୍ସନ ନାମକ ଏକ ଠିକା ସଂସ୍ଥା କ୍ୟାମ୍ପରୁ ଦୁଇ ଜଣଙ୍କୁ ବନ୍ଧୁକ ମୁନରେ ଦୁର୍ବୃତ୍ତମାନେ ଅପହରଣ କରି ନେଇଥିବା ଅଭିଯୋଗ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ରାତି ପ୍ରାୟ 1 ସମୟରେ କମ୍ପରକେଳା ଗ୍ରାମ ନିକଟରେ ଥିବା ମାଙ୍କଡ଼ା ନଦୀରେ ନିର୍ମାଣାଧୀନ ବ୍ରିଜରେ କାମ କରୁଥିବା ଠିକା ସଂସ୍ଥା ଏମ୍ଏସ୍ ସ୍ୱାଇଁ କନଷ୍ଟ୍ରକ୍ସନର ଦୁଇ ଜଣ କର୍ମଚାରୀ ସନାତନ ବେହେରା ଓ ନରୋତ୍ତମ ବିଶ୍ୱାଳଙ୍କୁ 7 ଜଣ ଦୁର୍ବୃତ୍ତ ଅପହରଣ କରି ନେଇଛନ୍ତି। ତେବେ ଅପହରଣ ହୋଇଥିବା ଦୁଇ ଜଣ କର୍ମଚାରୀଙ୍କ ଘର ଛେଣ୍ଡିପଦା ଅଞ୍ଚଳରେ ବୋଲି ସୂଚନା ମିଳିଛି। ସେପଟେ ଦୁର୍ବୃତ୍ତମାନେ ରାତି ଅଧିଆ କ୍ୟାମ୍ପରେ ପଶି କ୍ୟାମ୍ପ ଭିତରେ ଥିବା 40 ଲିଟର ଡିଜେଲ ନେବା ସହ ଅନ୍ୟମାନଙ୍କୁ ଧମକ ଚମକ ଦେଇଥିଲେ। ତେଣୁ ଏହି ଘଟଣାକୁ ନେଇ ଠିକା ସଂସ୍ଥା ମାଲିକ ପାଳଲହଡ଼ା ଥାନାରେ ଲିଖିତ ଅଭିଯୋଗ କରିବା ପରେ ପାଲଲହଡ଼ା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛନ୍ତି।
ଯେତେବେଳେ ନେଲେ କ'ଣ କହିଲେ ଆସିକିରି?
ତାପରେ ଆମକୁ ବାହାର କରି ସାରିଲା ପରେ, ମାନେ ଯେତେବେଳେ ଉଠେଇଲେ ସେମାନେ ବନ୍ଧୁକ ଦେଖେଇ ଆମକୁ ଉଠେଇଲେ। ତାପରେ ବାହାରକୁ ଚାଲ ବୋଲି କହିଲେ। ତାପରେ ପଚରା ପଚରି କଲେ, ମାନେ ମୋତେ ପଚାରିଲେ ତୁ କିଏ ବୋଲି କହିଲେ। ମୁଁ କହିଲି ଯେ ମୁଇଁ ଯେଉଁ ହେଲ୍ପର ଅଛି ବୋଲି କହିଲି। ତାପରେ ସେମାନେ ଏଠୁ ମୋତେ 4-5 ମିନିଟ୍ ଠିଆ କଲେ। ତାପରେ କହିଲେ ଭିତରକୁ ଯା ଶୋଇବୁ ବୋଲି କହିଲେ। ତାପରେ ଏଠୁ ସେମାନେ ଯେଉଁ ଆମେ ଦୁଇ ଜଣ ବାହାରକୁ ଆସିଥିଲୁ, ଆମ ଦୁଇ ଜଣକୁ ବାହାର କଲେ। ଆମେ ଦୁଇ ଜଣ ଏଠୁ ପଳେଇଲୁ, ରୁମ୍ ଭିତରକୁ ଗଲୁ। ତାପରେ ସେମାନେ କହିଲେ ଯେ ନାଇଁ, ଆମର ଗୋଟେ ମିଟିଂ ହେଉଛି, ମିଟିଂ ସରିଲା ପରେ ତୁମେମାନେ ବାହାରିବ, ଆଉ ଯଦି ଆଗରୁ ବାହାର ତାହେଲେ ତୁମକୁ ମାରିଦେବୁ ବୋଲି କହିଲେ।
ସେ ଦାବି କ'ଣ ରଖିଛନ୍ତି, କ'ଣ କିଛି କହିଛନ୍ତି?
ନା, ସେଗୁଡ଼ା କିଛି କହିନାହାନ୍ତି। ବାକି କହିଛନ୍ତି ଆମକୁ ଯେ ତମମାନଙ୍କୁ ଆମେ କିଛି କରିବୁନି, ତମମାନେ ଆରାମସେ ରୁହ ବୋଲି କହିଲେ। କ୍ଲିଅର ଟାଇମ୍ଟା ତ ଜଣାପଡ଼ୁନି, ଅନୁମାନିକା 1 1:30 ଭିତରେ ରାତି ସେମାନେ ଆସିଲେ।
ରାତି।
ମୋତେ ଉଠେଇବା ଆଗରୁ ସେମାନେ ଦୁଇ ଜଣ ଯେଉଁ ଦୁଇ ଜଣଙ୍କୁ ନେଇଛନ୍ତି, ସେମାନେ ଦୁଇ ଜଣଙ୍କୁ ବାହାର କରିଥିଲେ। ତାପରେ ମୁଁ ବାହାରକୁ ଆସିଲି। ତାପରେ ମୋ ପଛେ ପଛେ ଆଉ ଜଣେ ଭାଇ ଆସିଲେ।
ସେ ଦୁଇ ଜଣ କିଏ?
ଯେଉଁମାନଙ୍କୁ ନେଇଛନ୍ତି ସେମାନେ କିଏ?
ଆଉ ସେ
ନରୋତ୍ତମ ବିଶ୍ୱାଳ ଆଉ ସନାତନ।
ସନାତନ ବେହେରା।
ସନାତନ ବେହେରା।
କୋଉଥିରେ ଆସିଥିଲେ?
କୋଉଥିରେ ଆସିଥିଲେ ସେଇଟା ଜାଣିନୁ, ବାକି ସେମାନେ ଚାଲି ଚାଲି ଆସିଥିଲେ କ୍ୟାମ୍ପକୁ।
କେତେ ଜଣ?
ଆମ ରୁମ୍ ଭିତରେ ବସିଥିଲେ ତିନି ଜଣ, ବାହାରେ ଥିଲେ ଦୁଇ ଜଣ, ଆଉ ଏପଟେ ମାନେ ଏଇ ସେଟ୍ରିଂ ରୁମ୍ରୁ ଏପଟେ ଦୁଇ ଜଣ ଗଲେ।
ଅନୁଗୁଳ ଜିଲ୍ଲାରୁ ନରେଶ କୁମାର ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।